ନୟାଗଡ଼ରେ ପୁଣି ଭିଡ଼ ହିଂସାର ଚିତ୍ର ଦେଖିବାକୁ ମିଳିଛି। ଅଭିମନ୍ୟୁ ନାମକ ଜଣେ ଯୁବକଙ୍କୁ କୁଆଡ଼େ ପିଟି ପିଟି ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ନୟାଗଡ଼ ସଦର ଥାନା ଡାଳିଆମଡ଼ା ଗାଁର ଯୁବକ ଅଭିମନ୍ୟୁ ସାହୁ, ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଗତ ରାତିରେ ରବିବାର ସନ୍ଧ୍ୟାରୁ ସେ ନିଖୋଜ ଥିଲେ ଏବଂ ପରେ ସୋମବାର ଗାଁ ନିକଟ ନଈ ପଠାରୁ ଅଭିମନ୍ୟୁଙ୍କର ମୃତଦେହ ଉଦ୍ଧାର କରିଛି ପୁଲିସ। ମୃତଦେହ ମିଳିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ପୁଲିସ। ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ସୂଚନା ଅନୁସାରେ ନୟାଗଡ଼ ସଦର ଥାନା ଡାଳିଆମଡ଼ା ଗାଁର ଯୁବକ ଅଭିମନ୍ୟୁ ସାହୁ ବାସନ୍ଦ ହୋଇ ଅଲଗା ରହୁଥିଲେ। ଅଭିମନ୍ୟୁଙ୍କୁ ଗାଁ ଲୋକେ ହତ୍ୟା କରି ନଈରେ ଭସାଇ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। କାରଣ ଗାଁ କମିଟିର ସର୍ତ୍ତକୁ ଅଭିମନ୍ୟୁ ମାନୁନଥିଲେ। ଏନେଇ ତାଙ୍କୁ ହତ୍ୟା କରିବାକୁ ଗାଁ ଲୋକ ବୈଠକରେ ନିଷ୍ପତ୍ତି ହୋଇଥିବା ନେଇ ଅଭିମନ୍ୟୁଙ୍କ ବାପା ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚାଲିଛି ଏବଂ ଏକ ହତ୍ୟା ମାମଲା ରୁଜୁ କରିଛି ପୁଲିସ। ସେପଟେ ଏହି ଘଟଣାକୁ ନେଇକି ପୁଲିସର ତଦନ୍ତ ଆରମ୍ଭ ହେବା ପରେ ଏବେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରଦୀପ୍ତ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ଇଏ ଆଉ ଏକ ବଡ଼ ଅଭିଯୋଗ ଆଣୁଛନ୍ତି ଅଭିମନ୍ୟୁଙ୍କ ପରିବାର ଲୋକ କି ଗାଁ ଲୋକେ ମିଶି ତାଙ୍କୁ ପିଟି ପିଟି ହତ୍ୟା କରିଛନ୍ତି।
ଭାବରେ ଯେତେବେଳେ ରବିବାର ସନ୍ଧ୍ୟାରୁ ଅଭିମନ୍ୟୁ ନିଖୋଜ ହେଇଥିଲେ, ସେତେବେଳେ ଅଭିମନ୍ୟୁଙ୍କ ପରିବାର ଲୋକମାନେ ସେମାନେ ସମସ୍ତେ ଆଶଙ୍କା କରୁଥିଲେ ଯେ ହୁଏତ ତାଙ୍କୁ ହତ୍ୟା କରାଯାଇଥାଇପାରେ। କାରଣ ଯେହେତୁ ଗ୍ରାମ୍ୟ କମିଟିର କଥାକୁ ମାନୁନଥିଲେ ଅଭିମନ୍ୟୁ, କିମ୍ବା ଗ୍ରାମ୍ୟ କମିଟି ତାଙ୍କୁ ଅଲଗା ବାସନ୍ଦ କରିକି ରଖିଥିଲା ଏବଂ ଯେହେତୁ ତାଙ୍କ ପ୍ରତି ଅନ୍ୟାୟ ହଉଥିଲା, ସେଥିପାଇଁ ଅଭିମନ୍ୟୁ ବିଭିନ୍ନ ସମୟରେ ଗାଁର ଯୋଉ ଛାମୁଆ ନେତାମାନେ ଅଛନ୍ତି, ଯୋଉମାନେ ଅଭିମନ୍ୟୁଙ୍କ ପରିବାରକୁ ହଇରାଣ ହରକତ କରୁଥିଲେ ବା ଗାଁରୁ ବାସନ୍ଦ ରଖିଥିଲେ, ସେମାନଙ୍କୁ ସେ ଗାଳି କରୁଥିଲେ। ଏବଂ ଏ ନେଇକି ଯେହେତୁ ଗାଁ କମିଟିର ଯୋଉ ଛାମୁଆ ନେତାମାନେ ଥିଲେ, ସେମାନେ ସମସ୍ତେ ଅଭିମନ୍ୟୁଙ୍କୁ ଟାର୍ଗେଟ କରିଥିଲେ ଏବଂ ତାଙ୍କୁ କାଳେ ରାସ୍ତାରୁ ହଟେଇ ଦେବା ପାଇଁ ଆଗରୁ ଯୋଜନା କରିଥିବା କଥା ଅଭିମନ୍ୟୁଙ୍କ ପରିବାର ଲୋକ ଅର୍ଥାତ୍ ତାଙ୍କ ବାପା ଅଭିଯୋଗ କରୁଛନ୍ତି। ରବିବାର ସନ୍ଧ୍ୟାରେ ଯେତେବେଳେ ଅଭିମନ୍ୟୁ ନିଖୋଜ ହେଲେ, ସମାନ ଭାବରେ ତାଙ୍କ ପରିବାର ଲୋକମାନେ ସେମାନେ ଏପଟ ସେପଟ ହେଇକି ଖୋଜିଥିଲେ ଏବଂ ସଦର ଥାନାର ଦ୍ୱାରସ୍ଥ ମଧ୍ୟ ହେଇଥିଲେ ଏବଂ ସେମାନେ ଆଶଙ୍କା କରୁଥିଲେ ଯେ ସେଇ ରାତିରେ ହିଁ ଅଭିମନ୍ୟୁଙ୍କୁ ହତ୍ୟା କରି ତାଙ୍କୁ ନଈରେ ଫିଙ୍ଗି ଦେଇଛନ୍ତି ବା ଭସେଇ ଦେଇଛନ୍ତି। ପରଦିନ ସକାଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଖୋଜାଖୋଜି କରିଥିଲା, ସାଇଣ୍ଟିଫିକ ଟିମ୍ର ସନ୍ଧାନୀ କୁକୁରର ସହାୟତା ମଧ୍ୟ ନିଆଯାଇଥିଲା ଏବଂ ବେଶ କିଛି ସମୟର ଖୋଜାଖୋଜି ପରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ପ୍ରଥମରୁ ଯେହେତୁ ନିଖୋଜ ମାମଲା ଅଭିଯୋଗ ଆଧାରରେ ପୁଲିସ ତଦନ୍ତ କରୁଥିଲା, ଯେତେବେଳେ ଡେଡ୍ ବଡି ମିଳିଲା ତାପରେ ହତ୍ୟା ମାମଲା ରୁଜୁ କଲା ଏବଂ ସେଇ ହିସାବରେ ତଦନ୍ତ ଆଗକୁ ବଢିଲା। ବଡ କଥା ହଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ ହେଇଛି, ପୁଲିସ ତ ପୋଷ୍ଟମର୍ଟମ କରେଇଛି, ତା ସହିତ ଗାଁର 8 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖିଛି ଏବଂ ଯେହେତୁ ଆଗକୁ ଆହୁରି ଗିରଫଦାରୀ ବଢିପାରେ ଏବଂ ଏଭଳି ଏକ ସଙ୍ଗୀନ ଘଟଣାରେ ଗାଁର ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯିବ, ସେଇଥିପାଇଁ ଗାଁ ପୁରୁଷ ଶୂନ୍ୟ ହେଇଯାଇଛି। ତଥାପି ପୁଲିସ ଛାନଭିନ ଜାରି ରଖିଛି, ଆହୁରି ଅଧିକ ସଂଖ୍ୟକ ଲୋକଙ୍କୁ ଏ ଘଟଣାରେ ଗିରଫ କରାଯିବାର ସମ୍ଭାବନା ରହିଛି। ସୁଶ୍ରୀ,
ଧନ୍ୟବାଦ ପ୍ରଦୀପ୍ତ, ଆମ ସହିତ ଯୋଡ଼ିଥିଲେ ନୟାଗଡ଼ରୁ, ଅଧିକ ଆଲୋଚନା କରିଥିଲେ। 8 ଜଣ ଗିରଫ ହେବେ, ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିବ ବୋଲି ସୂଚନା ମିଳୁଛି, ଯେଉଁଥିପାଇଁ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଛି।